ଆଜି ଆପଣମାନଙ୍କ ଆଗରେ ଏମିତି ସୁନ୍ଦର କଥାବସ୍ତୁଟେ ମୁଁ ଉପସ୍ଥାପନ କରିବାକୁ ଯାଉଛି, ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ। ଯେଉଁ ମହାଭାରତ ସଂଗ୍ରାମ 18 ଦିନ କାଳ ମହାଭାରତ ସଂଗ୍ରାମ ଆଜ୍ଞା ଚାଲିଲା ଆଜ୍ଞା, 18 ଦିନ କାଳ ମହାମହାବୀରମାନେ ଧନୁର୍ଦ୍ଧରମାନେ ସଂଗ୍ରାମ କଲେ ସଂଗ୍ରାମ କ୍ଷେତ୍ରରେ। ସେଇଥିପାଇଁ କୁହାଯାଏ 18 ପର୍ବ ମହାଭାରତ। ମହାଭାରତ ସଂଗ୍ରାମ ହେଲା 18 ଦିନ। ତେବେ ଆଜି ଏମିତି 5 ଜଣ ବୀରଙ୍କ କଥା ମୁଁ ପରିପ୍ରକାଶ କରିବି ଆପଣଙ୍କ ଆଗରେ। ଯେଉଁ 5 ଜଣ ବୀର ଇଏ ସଂଗ୍ରାମ କ୍ଷେତ୍ରରେ ନଥିଲେ, ହେଲେ ଏହି ସଂଗ୍ରାମ କ୍ଷେତ୍ରରେ ଯଦି ଏଇ 5 ଜଣ ବୀର ମହାଭାରତ ସଂଗ୍ରାମରେ ମିଶିଥାନ୍ତେ ବା ସଂଗ୍ରାମ କରିଥାନ୍ତେ, ଗୋଟିଏ ଦିନ ମଧ୍ୟରେ ନିଶ୍ଚିତ ଭାବରେ ମହାଭାରତ ସଂଗ୍ରାମ ଶେଷ ହୋଇଥାନ୍ତା। ତେବେ ଆପଣଙ୍କ ମନରେ ପ୍ରଶ୍ନ ଉଠିବ, ମହାଭାରତ ସଂଗ୍ରାମରେ ଏମାନେ ଅଂଶଗ୍ରହଣ କରିନଥିଲେ, ଇଏ 5 ଜଣ ବୀର କିଏ? ପ୍ରକୃତରେ ଇଏ 5 ଜଣ ବୀର ଯଦି ସଂଗ୍ରାମ କରିଥାନ୍ତେ, କେମିତି ଭାବରେ ଇଏ ସଂଗ୍ରାମ ଗୋଟିଏ ଦିନରେ ଶେଷ ହୋଇଥାନ୍ତା? ସେ ଆଉ କେହି ନୁହନ୍ତି, ପ୍ରଥମରେ ହେଉଛନ୍ତି ଆଜ୍ଞା ବୀର ପରଶୁରାମ, ଯିଏ 21 ବାର ନିକ୍ଷତ୍ରିୟ କରିଥିଲେ, ଇଏ ମେଦିନୀକୁ ନିକ୍ଷତ୍ରିୟ କରିଥିଲେ। ସେ ହେଉଛନ୍ତି ଆଜ୍ଞା ଜମଦଗ୍ନିଙ୍କର ପୁତ୍ର ବୀର ପରଶୁରାମ। ସେ ଆଜ୍ଞା ପ୍ରଭୁଙ୍କର ଅଂଶ ନେଇ ଜନ୍ମଗ୍ରହଣ କରିଥିଲେ ବା ଅବତାର ହୋଇଥିଲେ ଏ ଧରାବକ୍ଷରେ। ସେ ହେଉଛନ୍ତି ଆଜ୍ଞା ପରଶୁରାମ। ସିଏ ସଂଗ୍ରାମରେ ଏମିତି ଆଜ୍ଞା ଶକ୍ତିର ଅଧିକାରୀ ସିଏ ଥିଲେ, ଯିଏ 21 ବାର ନିକ୍ଷତ୍ରିୟ କରିଥିଲେ ଇଏ ମେଦିନୀକୁ, ଏ ଧରାକୁ ନିକ୍ଷତ୍ରିୟ କରିଦେଇ ପାରିଥିଲେ, ସେ ହେଉଛନ୍ତି ପରଶୁରାମ। ତାଙ୍କ ନିକଟରେ ଏମିତି ଶକ୍ତିର ଅଧିକାରୀ ସେ ଥିଲେ, ନିଶ୍ଚିତ ଭାବରେ ସଂଗ୍ରାମ କ୍ଷେତ୍ରକୁ ଯଦି ସେ ଆସିଥାନ୍ତେ, ଏ ମହାଭାରତ ସଂଗ୍ରାମ କ୍ଷେତ୍ରକୁ, ନିଶ୍ଚିତ ଭାବରେ ଗୋଟିଏ ଦିନରେ ସଂଗ୍ରାମ ସରିବାର ଯଥେଷ୍ଟ ସମ୍ଭାବନା ଆଜ୍ଞା ରହିଥିଲା। ଖାଲି ଏତିକି ନୁହେଁ, ଆଉ ଜଣେ ହେଉଛନ୍ତି ଆଜ୍ଞା ପ୍ରଭୁ ବଳରାମ। ଭଗବାନ କୃଷ୍ଣ ଆଜ୍ଞା ଅସ୍ତ୍ର ଧାରଣ କରିବେ ନାହିଁ ବୋଲି ସାରଥୀ ଭାବରେ ଆସିଥିଲେ, ଅର୍ଜୁନଙ୍କ ରଥରେ ସାରଥୀ ଭାବରେ ଥିଲେ। କିନ୍ତୁ ପ୍ରଭୁ ବଳରାମ କାହାରି ପକ୍ଷ ସମର୍ଥନ କରିନଥିଲେ ବା ସଂଗ୍ରାମ କ୍ଷେତ୍ରକୁ ଆସିନଥିଲେ। ଯିଏ ଗଦାଯୁଦ୍ଧର ଗୁରୁ ଭାବରେ ଦୁର୍ଯ୍ୟୋଧନଙ୍କୁ ଯିଏ ଗଦା ବିଦ୍ୟା ଶିକ୍ଷା ଦେଇଥିଲେ, ପ୍ରକୃତରେ ଭୀମଙ୍କୁ ମଧ୍ୟ ଇଏ ଶିକ୍ଷା ପ୍ରଦାନ କରିଥିଲେ ପ୍ରଭୁ ବଳରାମ। ସେ ପ୍ରଭୁ ବଳରାମ ଆଜ୍ଞା ଇଏ ଶେଷନାଗ ଅନନ୍ତଙ୍କର ଅବତାର। ଆମ ଶାସ୍ତ୍ର ମଧ୍ୟ ପ୍ରମାଣ ଦିଏ, ନୀଳେନ୍ଦ୍ରୀ ହରଣ କାଳେ କପିଳାସ ପୁରୀ ଉପାଡ଼ିଥିଲେ କ୍ରୋଧରେ ଦେବ ହଳଧାରୀ। ପ୍ରଭୁ ବଳରାମ ଯେତେବେଳେ ନୀଳେନ୍ଦ୍ରୀ ହରଣ କଥା ଆପଣମାନେ ଶ୍ରବଣ କରିଛନ୍ତି, ସେଇ ନୀଳେନ୍ଦ୍ରୀ ହରଣ ସମୟରେ କ୍ରୋଧରେ ଜର୍ଜରିତ ହୋଇ କୈଳାସପୁରକୁ ଉତ୍ପାଟନ କରି ସାଗରରେ ଫିଙ୍ଗି ଦେବା ପାଇଁ ଆସିଥିଲେ ଆଜ୍ଞା ପ୍ରଭୁ ହଳଧାରୀ କ୍ରୋଧାନ୍ୱିତ ହୋଇ। ତେଣୁ ସେ ପ୍ରଭୁ ବଳରାମ ଯଦି ଇଏ ମହାଭାରତ ସଂଗ୍ରାମରେ ଅଂଶଗ୍ରହଣ କରିଥାନ୍ତେ, ତେବେ 18 ଦିନ ଯାଏ ଇଏ ମହାଭାରତ ସଂଗ୍ରାମ କେବେ ହୋଇନଥାନ୍ତା। ଆଉ ଜଣେ ହେଉଛନ୍ତି ଆଜ୍ଞା ବର୍ବରୀ। ଇଏ ବର୍ବରୀ ନିକଟରେ ଏମିତି ଶକ୍ତି, ଏମିତି ପରାକାଷ୍ଠା ଥିଲା, ପ୍ରଭୁ ମଧ୍ୟ ଇଏ କଥା ମାୟାଧାରୀ ଠାକୁର ଜାଣିପାରିଥିଲେ। ବର୍ବରୀ ନିକଟରେ ଯେଉଁ ଦକ୍ଷତା ଥିଲା, 3ଟି ସ୍ୱରରେ ମହାଭାରତ ସଂଗ୍ରାମକୁ ନିଶ୍ଚିତ ଭାବରେ ସେ ଶେଷ କରିଦେଇଥାନ୍ତେ। ଏ ପରୀକ୍ଷା ସ୍ୱୟଂ ଭଗବାନ କୃଷ୍ଣ ଏ ପରୀକ୍ଷା ମଧ୍ୟ ନେଇଥିଲେ ବର୍ବରୀ ନିକଟରୁ। ଗୋଟିଏ ସ୍ୱରରେ ଚିହ୍ନଟ କରିଥିଲା ପାଣ୍ଡବ କୌରବଙ୍କୁ। ତେଣୁ ଏ ବର୍ବରୀ ନିକଟରେ ଏମିତି ଶକ୍ତି ଥିଲା, ମହାଭାରତ ସଂଗ୍ରାମରେ ସିଏ ମଧ୍ୟ ଅଂଶଗ୍ରହଣ କରିପାରିନଥିଲେ। ଗୋଟିଏ ଦିନରେ ସଂଗ୍ରାମ ନିଶ୍ଚିତ ଭାବରେ ଶେଷ ହୋଇଥାନ୍ତା ଯଦି ୟାଙ୍କର ହସ୍ତକ୍ଷେପ ବା ଅଂଶଗ୍ରହଣ ଯଦି ହୋଇଥାନ୍ତା ମହାଭାରତ ସଂଗ୍ରାମରେ। ଆଉ ଜଣେ ହେଲେ ପ୍ରଦ୍ୟୁମ୍ନ, ଭଗବାନ କୃଷ୍ଣଙ୍କର ପୁତ୍ର, ସେ ହେଲେ ପ୍ରଦ୍ୟୁମ୍ନ। ଆପଣ କହିବେ ପ୍ରଦ୍ୟୁମ୍ନଙ୍କ ନିକଟରେ ଏମିତି ଶକ୍ତି କେମିତି ରହିଲା? ନା ପୁରାଣ ପ୍ରମାଣ ଦିଏ ପିତାମହ ଭୀଷ୍ମ। ଭୀଷ୍ମ ଯେଉଁ ପ୍ରକାର ଶକ୍ତିଶାଳୀ, ପରଶୁରାମ ଏବଂ ଭୀଷ୍ମଙ୍କର ଯେଉଁ ଗୁରୁ ଶିଷ୍ୟ ମଧ୍ୟରେ ସଂଗ୍ରାମ ହୋଇଥିଲା, କେହି କାହାକୁ ଜିଣି ପାରିନଥିଲେ, ସେ ହେଉଛନ୍ତି ପିତାମହ ଭୀଷ୍ମ।
ଭୀଷ୍ମଙ୍କର ଶର ଉତ୍ତୋଳନ କଲା ପରେ ଇଏ ସଂସାରରେ ତାଙ୍କର ଆଗରେ ସମ୍ମୁଖରଣ କରିବାକୁ କେହି ସମର୍ଥ ହେଉନଥିଲେ। ସେ ଭୀଷ୍ମଙ୍କୁ ମଧ୍ୟ ସଂଗ୍ରାମରେ ଦିନକରେ ପ୍ରଦ୍ୟୁମ୍ନ ଏମିତି ସମୟରେ ପରାଜୟ କରି ତାଙ୍କୁ ମଧ୍ୟ ବନ୍ଦୀ କରିଥିଲେ। ଇଏ ହେଉଛନ୍ତି କୃଷ୍ଣଙ୍କର ପୁତ୍ର ପ୍ରଦ୍ୟୁମ୍ନ। ଇଏ ପ୍ରଦ୍ୟୁମ୍ନଙ୍କ ନିକଟରେ ଏମିତି ଶକ୍ତି ଥିଲା, ଏମିତି ଶକ୍ତିର ସିଏ ଅଧିକାରୀ, ସିଏ ମଧ୍ୟ ଭୀଷ୍ମଙ୍କୁ ପରାଜୟ କରି ତାଙ୍କୁ ବନ୍ଦୀ କରିଥିଲେ ଆଜ୍ଞା। ଇଏ ହେଉଛନ୍ତି ପ୍ରଦ୍ୟୁମ୍ନ। ତେଣୁ ସେ ପ୍ରଦ୍ୟୁମ୍ନ ଯଦି ଏ ସଂଗ୍ରାମରେ ଅଂଶଗ୍ରହଣ କରିଥାନ୍ତେ, ନିଶ୍ଚିତ ଭାବରେ 18 ଦିନ ଯାକେ ଇଏ ସଂଗ୍ରାମ କେବେ ହୋଇନଥାନ୍ତା। ଖାଲି ଏତିକି ନୁହେଁ, ଆଉ ହେଉଛନ୍ତି ଆଜ୍ଞା ବବ୍ରୁବାହନ। ଯେଉଁ ବବ୍ରୁବାହନ ସଂଗ୍ରାମ କ୍ଷେତ୍ରକୁ ଆଜ୍ଞା ଆସିନଥିଲେ, ବୀରବର ଅର୍ଜୁନଙ୍କୁ ସଂଗ୍ରାମରେ ଆଜ୍ଞା ଧରାଶାୟୀ କରାଇଥିଲେ, ସେ ହେଉଛନ୍ତି ଯେତେବେଳେ ପିତାଙ୍କର ପରିଚୟ ନ ପାଇ ସେଦିନ ସଂଗ୍ରାମ କ୍ଷେତ୍ରରେ ମାଙ୍କ ନିକଟରୁ ଆଶୀର୍ବାଦ ନେଇ, ଚିତ୍ରାଙ୍ଗଦାଙ୍କ ନିକଟରୁ ଆଶୀର୍ବାଦ ନେଇ ବୀର ବବ୍ରୁବାହନ ସେଦିନ ଅର୍ଜୁନଙ୍କ ସହିତ ସଂଗ୍ରାମ କରି ଯିଏ ହୋଇଛନ୍ତି ମହାଭାରତ ସଂଗ୍ରାମରେ ସବୁଠାରୁ ବଡ଼ ବୀର, ତାଙ୍କୁ ମଧ୍ୟ ଧରାଶାୟୀ କରିଥିଲେ। ଇଏ ହେଉଛନ୍ତି ବବ୍ରୁବାହନ। ଇଏ ବବ୍ରୁବାହନ ଯଦି ସଂଗ୍ରାମ କ୍ଷେତ୍ରକୁ ଆସିଥାନ୍ତେ, ତେବେ 18 ଦିନ ଯାଏ ଇଏ ସଂଗ୍ରାମ କେବେ ହୋଇନଥାନ୍ତା। ତେବେ ଇଏ ହେଉଛି ମହାଭାରତ ସଂଗ୍ରାମ ବା ମହାଭାରତ ସମୟର ଲୁକାୟିତ କଥା। ଇଏ 5 ଜଣ ବୀରକୁ କପଟରେ ହେଉ ବା ପ୍ରଭୁଙ୍କ ଇଚ୍ଛାରେ ହେଉ ବା ଅନିଚ୍ଛାରେ ହେଉ, ଏମାନେ ସଂଗ୍ରାମ କ୍ଷେତ୍ରରେ କେବେ ଅଂଶଗ୍ରହଣ କରିନାହାନ୍ତି ବା ଏ ସଂଗ୍ରାମ କ୍ଷେତ୍ରକୁ ଆସିପାରିଲେ ନା। ତେଣୁ ଆମ ଶାସ୍ତ୍ର ପ୍ରମାଣ ଦେଇଛନ୍ତି, ପ୍ରକୃତରେ ଏ 5 ଜଣ ଯଦି ମହାଭାରତ ସଂଗ୍ରାମରେ ଅଂଶଗ୍ରହଣ କରିଥାନ୍ତେ, ତେବେ ଗୋଟିଏ ଦିନରେ ନିଶ୍ଚିତ ଭାବରେ ଏ ମହାଭାରତର ମହାସଂଗ୍ରାମ ନିଶ୍ଚିତ ଭାବରେ ଶେଷ ହୋଇଥାନ୍ତା। ତେବେ ସ୍ୱଳ୍ପ ସମୟର କଥାବସ୍ତୁ ଆପଣମାନେ ଯେଉଁ ଶ୍ରବଣ କରୁଛନ୍ତି, ଇଏ ମହାଭାରତର ସଂଗ୍ରାମ ସମୟର କଥା। ଯେଉଁମାନେ ଯେଉଁ ବଡ଼ ବଡ଼ ବୀରମାନେ ଥିଲେ, ସିଏ ବୀରମାନେ ଯଦି ଏ ସଂଗ୍ରାମରେ ହସ୍ତକ୍ଷେପ କରିଥାନ୍ତେ ବା ସଂଗ୍ରାମରେ ଅବତୀର୍ଣ୍ଣ ହୋଇଥାନ୍ତେ, ନିଶ୍ଚିତ ଭାବରେ ଗୋଟିଏ ଦିନରେ ଏ ମହାଭାରତ ସଂଗ୍ରାମ ସରିଥାନ୍ତା। ତିଳେ ହେଲେ ଏଥିରେ ସନ୍ଦେହ ନାହିଁ। ସ୍ୱଳ୍ପ ସମୟର କଥାବସ୍ତୁ ଆପଣମାନଙ୍କ ଆଗରେ ଯେଉଁ 5 ବୀର କଥା ମୁଁ ପରିପ୍ରକାଶ କଲି, ସ୍ୱଳ୍ପ ସମୟର କଥାବସ୍ତୁକୁ ବିଶ୍ରାମ ଦେଉଛି। ପରବର୍ତ୍ତୀ ଅଧ୍ୟାୟରେ ଆଉ ଗୋଟିଏ ସୁନ୍ଦର କଥାବସ୍ତୁ ନେଇ ଆପଣମାନଙ୍କ ଆଗରେ ମୁଁ ଉପସ୍ଥାପନ କରିବି। ସେ ସର୍ବେ ଭବନ୍ତୁ ସୁଖୀନ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିଦ୍ ଦୁଃଖ ଭାଗ ଭବେତ୍। ଓମ ଶାନ୍ତି, ଓମ ଶାନ୍ତି, ଓମ ଶାନ୍ତି।